ବନ୍ଧୁମାନେ ନମସ୍କାର। ଆପଣମାନେ ଜାଣନ୍ତି ମୁଁ ଲେଖାଲେଖି କରେ। ଆଜି ଗୋଟିଏ ସୁନ୍ଦର ଲେଖାଟିଏ ଲେଖିଛି। ଲେଖାର ଶୀର୍ଷକ ନୀରୀମାଖି ଜହ୍ନ। ଆଜି ଏଇ ପୁନେଇ ରାତିର ଜହ୍ନ ଆଲୁଅରେ ତୁମକୁ ଆଉ ଥରେ ଭଲରେ ପରଖି ଦେଖିବା ପାଇଁ ଏଣେ ତେଣେ ନିରୀଖି ଖୋଜୁଥାଏ। ହାତ ପାପୁଲିରେ ଅନେକ ସମୟରୁ ଏଇ ନାଲି ଗୋଲାପଟିକୁ ଜାକିଜୁକି ଜାବୁଡ଼ି ଧରିଥାଏ। ଏଠି ମୋ ପାଖରେ କେହି ବି ନାହାନ୍ତି, ହେଲେ କାହିଁକି କେଜାଣି ଏତେ ଡର ଲାଗୁଥାଏ ମୁଁ ନିଜେ ବି ଜାଣିନି। ଅବେଳାରେ ଆସି ଥରୁଟିଏ ମୋତେ ତୁମେ ଛୁଇଁ ଦେଇ ଯାଆନ୍ତନି। ହଠାତ୍ କିଛି ଶବ୍ଦ ଶୁଣି ଏଣେ ତେଣେ ଦେଖିବାକୁ ଲାଗେ। ମନେ ମନେ ଭାବୁଥାଏ, ତୁମେ ଆସିଗଲ କି? ମୋତେ ଦେଖା କରିବାକୁ ଆସିଛ ବୋଧେ। କିଛି କ୍ଷଣ ପରେ ପୁଣି ମନକୁ ବୁଝେଇ ଦିଏ, ବୋଧେ ପବନରେ ଗଛପତ୍ରର ଖସଖସ ଶବ୍ଦ ଇଏ। ପୁଣି ନୀରବରେ ସେମିତି ଚୁପଚାପ ବସି ରୁହେ। ପୁଣି ମନେ ମନେ ଭାବେ, ଆରେ ଏ ତ ନଟଖଟିଟା, ମୋତେ ସରପ୍ରାଇଜ କରିବାକୁ ଆସି ଲୁଚି ଲୁଚି ଡରଉଛି କିରେ? ପୁଣି ଭାବେ, ନା ମ, ଏତେ ରାତିରେ କ'ଣ ସେ ଆସିଥିବେ? ସେ ତ ଡରକୁରିଟା, ଏକା ଏକା କଦାପି ଆସିନଥିବେ। ପୁଣି ଭାବେ, ଡର କ'ଣ ଯେ, ଜହ୍ନ ଆଲୁଅରେ କ'ଣ କିଏ ଡରେ? ଏମିତି ଗୁଡ଼ାଏ ଇଆଡ଼ୁ ସିଆଡ଼ୁ ଭାବି ଭାବି ମନକୁ ବୁଝାଉଥାଏ। ପୂର୍ଣ୍ଣମୀ ରାତିର ସେଇ ନୀରିମାଖି ରୂପେଲି ଜହ୍ନରେ ତୁମ ସୁନେଲି ସୁନ୍ଦରିଆ ଚେହେରାଟିକୁ ଭାବି ଭାବି ମୋ ଆଖି ଦୁଇଟା ବଡ଼ ବଡ଼ ହୋଇ ଝାପ୍ସା ଝାପ୍ସା ଚାରିଆଡ଼େ ଦେଖାଯାଉଥାଏ। ପୁଣି ଆଖିକୁ ମକଚି ତୁମର ସବୁ ଚଗଲାମିକୁ ମନେ ପକାଇ ତୁମ ଭାବନା ରାଇଜରେ ଧୀରେ ଧୀରେ ହଜିବାକୁ ଲାଗେ। କାହିଁକି କେଜାଣି ତୁମେ ମୋ ପାଖରେ ଅଳି କରି ଜିଦ୍ କରି ଅଧିକାର ଜାହିର କରିଲେ ମୋତେ ବହୁତ ଭଲ ଲାଗେ, ବହୁତ ନିଜର ନିଜର ବି ଲାଗେ। ବେଶୀ ମଜା ଆସେ ଯେତେବେଳେ ତୁମେ ରୁଷିଥାଅ। ତୁମକୁ ମୁଁ ମନେଇବା ପାଇଁ କେତେ କ'ଣ କହିଯାଏ, ହେଲେ ତୁମେ ମୋ ଉପରେ ସେମିତି ମୁହଁ ଫୁଲେଇ ଗୁମ୍ ମାରି ବସିଥାଅ। ମୁଁ ଯେତେବେଳେ କହିଦିଏ, ଇଏ କିଏ ମ, ଆସିଲ ଆସିଲ, ଏ ପୁଚକି ମୋ ଧନ ଟିକେ ଆସିଲ ପାଖକୁ, ତୁମେ ସେତେବେଳେ ମୋତେ ଦୁମଦାମ କରି ଦୁଇ ଚାରିଟା ଲଦି ଦେଇ ମୋ ଛାତିରେ ମୁଣ୍ଡ ଗୁଞ୍ଜି କେବେ କେବେ ଖୁସିରେ କାନ୍ଦି ପକାଅ। ସେଥିପାଇଁ ତୁମେ ହଜାର ଥର ଭୁଲ କଲେ ବି ମୁଁ ସବୁ ପାଶୋରି ଦେଇ ତୁମକୁ କୋଳେଇ ନିଏ। କେତେ ଦିନ ଏ ମଣିଷ ଜୀବନଟା ଯେ। ଏମିତି ସବୁ ଗଦା ଗଦା ସ୍ମୃତିକୁ ଭାବି ଭାବି ମୋ ଆଖି ଦୁଇଟା ଜକେଇ ଆସେ। ତୁମକୁ ମିସ୍ କରି ନିରଳାରେ ମନ ଭରି କାନ୍ଦି କାନ୍ଦି ଏ ଆଖି ଦୁଇଟା ବି ମୋ ସାଥ ଦେବା ଛାଡ଼ିଦେଲେଣି। ମୁଣ୍ଡଟା ଭାରି ଭାରି ଲାଗେ, ମନଟା ଉଦାସ ହୋଇଯାଏ, ଭାରି ଏକା ଏକା ଲାଗେ ଲୋ ପୁଚକି। ମନ ହୁଏ ତୁମକୁ ପାଖରୁ ଥରୁଟିଏ ବହୁତ ଭଲରେ ଦେଖିବାକୁ, ତୁମକୁ ଏକଦମ ନିଜର ଭାବି ପବିତ୍ର ହୃଦୟରେ ଥରୁଟିଏ ମନ ଭରି ଗେହ୍ଲା କରି ଗୋଟିଏ ଜବରଦସ୍ତ ଟାଇଟ୍ ହଗ୍ କରିବାକୁ, ତୁମ ନାଁରେ ମୋ ନାଁକୁ ଯୋଡ଼ି ସବୁଦିନ ପାଇଁ ନିଜର କରି ତୁମକୁ ମୋ ଜୀବନ ସାଥୀ କରିବା ପାଇଁ, ଆଉ ମୋ ମନ କଥା ସବୁ ତୁମକୁ କହି ମନ ଭରି କାନ୍ଦିବାକୁ, ତୁମ ସହିତ ବାକିତକ ଜୀବନକୁ ବିତେଇବା ପାଇଁ ମୋର ଶେଷ ଇଚ୍ଛା। ଏ ପୁଚକି, ତୁମେ ଜାଣିଛ, ତୁମକୁ ମୋ ନିଜ ଭିତରେ ମୁଁ ଅନୁଭବ କରେ। ଏବେ ବି ମୁଁ ତୁମକୁ ସେମିତି ଭଲ ପାଏ। ତୁମ ଶୁଭ ମନାସି ଭଗବାନଙ୍କ ପାଖରେ କେତେ କ'ଣ ମୁଁ ଅଳି କରେ। କେବେ କେବେ ମୋତେ ଲାଗେ ସତେ ଯେମିତି ତୁମେ ମୋ ନିଶ୍ୱାସ ଭିତରେ କୋଉଠି ଲୁଚିକି ରହିଛ। ସବୁତକ ସ୍ୱପ୍ନକୁ ସତ କରିବାକୁ ଏବେ ବି ମୁଁ ଏଇ ପୁନେଇ ରାତିର ନୀରୀମାଖି ଜହ୍ନକୁ ଚାହିଁ ବସି ରହେ। ତୁମେ ଫେରିବ ନା? ସତ କୁହ, ତୁମେ ସବୁଦିନ ପାଇଁ ମୋ ପାଖକୁ ଫେରିବ ନା? ଆରେ ଶୁଣ, ଲୋକଙ୍କ ଭିଡ଼ରେ ଯଦି ତୁମକୁ ଆସିବାକୁ ଡର ଲାଗେ, ସବୁ ଲୋକ ଶୋଇଗଲା ପରେ ନିଝୁମ ପ୍ରହରରେ ତୁମେ ଏମିତି ଆସି ସବୁବେଳେ ମିଳାମିଶା କରି ମୋ ହାଲଚାଲ ପଚାରି ବୁଝୁଥିବ।
ଅଧା ସପନକୁ ତୁମେ ଏମିତି ଆସି ଧୀରେ ଧୀରେ ସତ କରିଦେଇ ଯାଉଥିବ। ଏଇ ଜହ୍ନ ଆଲୁଅରେ ଆମ ଭଲ ପାଇବାର ଜନ୍ମଦିନ ଦୁହେଁ ମିଶି ପାଳନ କରିବା। ତୁମ କୋଳରେ ମୁଁ ମୁଣ୍ଡ ରଖି ଛାଇ ନିଦରେ ଶୋଇଥିବି। ତୁମେ ମୋ ପାଖରେ ଥିବ ଆଉ ମୁଁ ଆଉ ଆମ କଥା ସବୁ ଲୁଚି ଲୁଚି ଶୁଣୁଥିବ ଏଇ ନୀରୀମାଖି ଜହ୍ନ, ଏଇ ନୀରୀମାଖି ଜହ୍ନ। ବନ୍ଧୁମାନେ, ଏ ମୋର ଲେଖା କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର କମେଣ୍ଟସ୍ ଦେବେ। ଧନ୍ୟବାଦ।